ବାସଙ୍ଗର ବହୁ ଉପକାରିତା ରହିଛି, ଉପକାର ରହିଛି। ବାସଙ୍ଗର ଏକ ପ୍ରକାର ଏନଜାଇମ୍ ମିଳେ, ତା'ର ନାଁ ଭାସିକାଇନ୍। ଏଇ ଏନଜାଇମ୍ଟି ଆମ ଶରୀରକୁ ଏତେ ଶକ୍ତି ଯୋଗାଏ, ଯାହାକି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯେଉଁମାନେ ଏଇ ଯେଉଁ ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ପ୍ରାୟ ବହୁ ବ୍ୟକ୍ତିଙ୍କର ଥଣ୍ଡା, କାଶ, ଶ୍ୱାସ ରୋଗ ଦେଖାଦେଇଥାଏ। ଏହି ରୋଗରୁ ଆରୋଗ୍ୟ ହେବା ପାଇଁ ବାସଙ୍ଗ ଗଛର ପତ୍ର ବା ଛେଲିକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମେ ଏଇ ଥଣ୍ଡା, କାଶ ଏବଂ ଶ୍ୱାସ ଭଳି ଭୟଙ୍କର ରୋଗରୁ ଆରୋଗ୍ୟ ହୋଇପାରିବ। ପିତ୍ତକୁ, ଆମ ଶରୀରରେ ଯେଉଁ ପିତ୍ତ ଥାଏ, ଆମେ ବାତ, ପିତ୍ତ, କଫ ଉପରେ ଆମ ଆୟୁର୍ବେଦ ଚିକିତ୍ସା ପର୍ଯ୍ୟବେସିତ। ଏହା ଏକ ପିତ୍ତନାଶକ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥିବାରୁ ଏଇ ସମୟରେ ଆମେ ଯଦି ପ୍ରତିଦିନ ବାସଙ୍ଗ ପତ୍ରକୁ ଛେଚି ତା ରସକୁ ମହୁ ସହିତ ପ୍ରତିଦିନ ପିଇବା ସକାଳେ ସନ୍ଧ୍ୟାରେ, ତାହେଲେ ନିଶ୍ଚିତ ଭାବରେ ଆମର ରୋଗ ପ୍ରତିରୋଧକ ଶକ୍ତି ବା ବଡ଼ିର ଇମ୍ୟୁନିଟି ପାୱାର ବଢ଼ିଥାଏ। ଆଉ ଏହାକୁ ସେବନ କରିବା ଦ୍ୱାରା ଆମ ଶରୀରରେ ଦେଖାଦେଉଥିବା ଏ ଯେଉଁ ଥଣ୍ଡା, କାଶ ବା ଶ୍ୱାସଜନିତ ରୋଗ କୁ ଦୂର କରିଥାଏ। ତା'ର ଅନେକ ପ୍ରଣାଳୀ ରହିଛି। ଆପଣ ଯଦି ବାସଙ୍ଗକୁ ନେଇ 10ଟି ବାସଙ୍ଗ ପତ୍ରକୁ ନେଇ ଯଦି ଆପଣଙ୍କର ପ୍ରେସର କୁକରରେ ତାକୁ ସିଝେଇବେ ଆଉ ସେଇ ସିଝା ରସରେ ମହୁ ମିଶାଇ ପାରିବେ, ତାହେଲେ ତାକୁ ସେଇଆକୁ ତା ଜୁସ୍ ଭଳି କରି ଖାଇପାରିବେ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଶୀତ ଦିନେ ଯଦି ରେଗୁଲାର ଖାଇବେ, ଆପଣଙ୍କ ଦେଖିବେ ଆପଣ ଯେତେ ବଡ଼ ଥଣ୍ଡା, କାଶ, ଶ୍ୱାସରେ ପୀଡ଼ିତ ହୋଇଥିବେ, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଆପଣ ବାସଙ୍ଗ ପତ୍ରର ରସ ରେ ଆପଣ ଯଦି ରସୁଣ, କଞ୍ଚା ରସୁଣକୁ ଛେଚି ତାକୁ ସେବନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଥିରେ ଥଣ୍ଡା କମିବ, ହାଇ ବ୍ଲଡ଼ ପ୍ରେସର ମଧ୍ୟ ନର୍ମାଲ ରହିବ ଆଉ ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ। ବର୍ତ୍ତମାନ ଆମର ଦେଖାଯାଉଛି ଏ ଯେ ସିଜିନରେ ଥଣ୍ଡା, କାଶ ଏବଂ ଶ୍ୱାସ, ଏଥିରେ ଆମର ଅନେକ ଶାସ୍ତ୍ରୀୟ ମେଡ଼ିସିନ ମଧ୍ୟ ରହିଛି ଆୟୁର୍ବେଦରେ, ଯେମିତି ଆମର ନାରଦୀୟ ଲକ୍ଷ୍ମୀବିଳାସ ରସ। ଆଉ ଗୋଟେ ଜିନିଷ ଆମର ଚ୍ୟବନପ୍ରାଶ। ଚ୍ୟବନପ୍ରାଶ ସେଥିରେ ଗୋଟେ ଭିଟାମିନ୍ ସି ରହୁଛି ଅଁଳାରେ, ଯାହାକି ଚ୍ୟବନପ୍ରାଶର ଏକ ମୁଖ୍ୟ ଡ୍ରଗ୍ସ ହେଉଛି ଅଁଳା। ଏବଂ ଏଇ ଚ୍ୟବନପ୍ରାଶ ସହିତ ଆପଣଙ୍କର ଯଦି ବାସଙ୍ଗ ପତ୍ରର ଜୁସ୍ କରିକି ପିଇବେ, ତାହେଲେ ଅଧିକ ଉପକାର ପାଇପାରିବେ। ଦହି, ବାସି ପଖାଳ, ପାଚିଲା କଦଳୀ, କୋଲ୍ଡ ଡ୍ରିଙ୍କ, ଫ୍ରିଜ୍ ପାଣି, ଆଇସ୍କ୍ରିମ୍, ଏଥିପ୍ରତି ଆପଣଙ୍କର ୟାଠୁ ଦୂରେଇ ରୁହନ୍ତୁ ଏବଂ ପ୍ରତିଦିନ କଞ୍ଚା ରସୁଣକୁ ଛେଚି କରି ଡାଲି, ଡାଲମା, ତରକାରୀରେ ଖାଆନ୍ତୁ ଏବଂ କଞ୍ଚା ରସୁଣକୁ ଛେଚି ତା ରସ ବାସଙ୍ଗ ପତ୍ର ସହିତ ମିଶାଇ ଏବଂ ମହୁ ମିଶାଇ ଯଦି ଖାଇଲେ ଆହୁରି ମଧ୍ୟ ଉପକାର ମିଳିପାରୁଥିବାରୁ ଆପଣମାନେ ଏହାକୁ ପ୍ରତିଦିନ ବ୍ୟବହାର କରନ୍ତୁ।